କଳାବୁଦା ଭସାଣିରେ ଅଭାବନୀୟ ଘଟଣା ଘଟିଛି। କାନ ଫୁଲ ଝାମ୍ପି ନେଇ ମହିଳା ଓ ପୁଅକୁ ଆକ୍ରମଣ। ଅତ୍ୟଧିକ ଡିଜେ ସାଉଣ୍ଡରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ପାଟକୁରା ଗରଦପୁର କଳାବୁଦା ଚିତ୍ରୋତ୍ପଳା ନଦୀ ତଟରେ ଚାଲିଥିବା ଦୁର୍ଗାଙ୍କ ଭସାଣିରେ ଅତ୍ୟଧିକ ଡିଜେ ସାଉଣ୍ଡ ସାଙ୍ଗକୁ ମଦ୍ୟପଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା। ଡିଜେ ସାଉଣ୍ଡରେ କଳାବୁଦା ଅଞ୍ଚଳର ଜଣେ ମହିଳା ଗୁରୁତର ହୋଇ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କଳାବୁଦାର କାମିନୀ ମଲ୍ଲିକଙ୍କୁ ଆକ୍ରମଣ କରି କାନଫୁଲ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ।
ତା ପୁଅ ମୋ ବୋଉକୁ ଘରେ ସୋଦାସୋଦି କରିକି ମାରିକି ଆମେ ଭସାଣିକି ଯାଇଥିଲୁ। ଆମ ଭାଇ ଯାଇଥିଲା ଆମକୁ ଆଣିବା ପାଇଁ। ଭସାଣିରେ ଆମ ଭାଇକି ମାରି ମୋ ପୁଅକୁ ମୁଣ୍ଡ ଫଟେଇ ମୋ ହାତକୁ ମୋଡ଼ି ମାଡ଼ି ମୋ କାନ ଫୁଲକୁ ନେଇ ଝାମ୍ପିକି ନେଇଯାଇଛି। ସେ ମଦ ପିଇକି ମୋ ପୁଅ ଭାଇକି ମାରୁଥିଲେ ବା।
ଦୁଆରେ ଗୋଟେ ମାଟି ଗଦା କରିଛି ମୋ ଜାଗାରେ, ତାକୁ ଗୋଇଠା ମାରିକି ଫୋପାଡ଼ି। ମୋ ପୁଅ ନାହିଁ ନା ବୋହୂ ନାହିଁ ନା ପିଲା କେହି ନାହାନ୍ତି, ସବୁ ଗୋଇଠା ମାରିକି ସବୁ ଫୋପାଡ଼ି ଦେଲା। ଯେଉଁ ଅଖମା ମକାଇ ମୋତେ ଶୋଧିଲା, ମୋତେ ଘରେ ମାରିକି ତଣ୍ଟିଆ ମାଇଲା, ତଣ୍ଟିଆ ମାରିକି ସେଇଠୁ ଗଲା। ଘରେ ବା ମୋତେ ମାରିକି ଗଲା, ଘରେ ମାରିକି ଦରମରା କରିକିରି ପୁଣି ପଲା।